ମୁଁ ପ୍ରଥମେ ନିଜକୁ ଯେତେବେଳେ ସ୍କ୍ରିନ୍ରେ ଦେଖିଲି, ଏମିତି ଆ ହେଇ ରହିଗଲି।
ମାନେ ଇଏ ମୁଁ।
ଇଏ ମୁଁ କି ମାରାତ୍ମକ କ୍ୟାରେକ୍ଟର ଇଏ! ନାଇଁ ନାଇଁ ନାଇଁ, ମେଣ୍ଢାଶାଳ ମଦ ଭାଟି କଥା ମୁଁ ଜମା କହୁନି। ହଁ, ରେଡ଼ିଓ ନାଟକ ଭଲ ଲାଗେ ନା, ରିହର୍ସାଲ 2 ଦିନ ହୁଏ। ସିନେମା ସୁଟିଂ ହେଲା ବଡ଼ ପେନଫୁଲ୍।
ଅଳସୁଆ।
100ଟା କାର ଏପଟୁ, 100ଟା କାର ସେପଟୁ। ଆପଣ ସିନେମା କ'ଣ ଦେଖିବେ, ସିନେମା କ'ଣ କରିବେ? ଏଇ ଦୁଃଖରେ ଆମେ ଫେରି ଆସୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମୁଁ ଗୋଟେ ରେକଗ୍ନେସନ୍ ଆୱାର୍ଡ଼।
ଲାଇନ୍ କେତେ ମାରନ୍ତି ଆପଣଙ୍କ ଝିଅ?
मैं जिसको पसंद किया हूँ वो सिर्फ मेरा है।
ଇଲୋ ବୋଉ!
ଜୀବନରେ ଗୋଟେ ପ୍ରେମ କରିବନି ତମେ?
ହଁ, କାଇଁ କରିବନି?
ଭଲ ପାଇବନି? କିଛି ଦିନ, 2 ଦିନ ହଉ, 4 ଦିନ ହଉ, ତ ନଈକୁ ଯାଉଥିବ ଗାଧୋଇବା ପାଇଁ, ଟିକେ ବଙ୍କା ଆଖିରେ ଅନେଇ ଦେଇ ଚାଲିଯିବ ସିଏ।
ଆଉ, ଆଚ୍ଛା।
ସବୁ ଇଣ୍ଟରେଷ୍ଟିଂ ଜିନିଷ। ମୁଁ ଯୋଉ ଝିଅଟି କଥା କହୁଛି, ସେ ଇଣ୍ଡଷ୍ଟ୍ରି ଜଣେ ବହୁତ ବଡ଼ ନାୟିକା। ଏଇ ଯୋଉ ଅପମାନଜନକ ଶବ୍ଦଟା, ମୁଁ ସେଇଠି ଆଖିରେ ପାଣି ପଳେଇ ଆସିଲା।
ମାଙ୍କୁ ଆପଣ ସବୁବେଳେ ଝୁରୁଛନ୍ତି, ସବୁବେଳେ ମିସ୍ କରୁଛନ୍ତି।
ବଡ଼ ବଡ଼ରେ ଏ ବଡ଼।
ବଡ଼।
ଆମ ପାଖକୁ ଆ। କିନ୍ତୁ ମୁଁ ମାଟାକୁ ଘର ସାରା ଖୋଜେ। କୁଆଡ଼େ ଗଲେ, ଏଇଠି ଶୋଇଥିଲେ। ବରଷା ଆସେ ବରଷା ଆସେ, ମେଘ ରଥେ ଚଢ଼ି ଆଷାଢ଼ ମାସେ, ସାଧବ ବୋହୂ ଝରାଇ ଲହୁ, ଥିରି ଥିରି ଚାଲେ ନେଳିଆ ଘାସେ। ଏମିତି ଏଇ ଶବ୍ଦ ଗୁଡ଼ାକ ମୋତେ ବେଳେବେଳେ ଭାରି ଅପମାନ ଲାଗେ ଯେ ମୁଁ ଗୀତ ଗାଉଥିଲି। I was a singer and painter.
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।